ଗିରଫ ହୋଇ ଜେଲ୍ ଗଲା ସାଧୁ ବେଶୀ ସୈତାନ। ସାଧୁ ବେଶରେ ସୈତାନ ଜଣେ ଭଣ୍ଡ ବାବାର କଳା କାରନାମା ପଦାରେ ପଡ଼ିଛି। ନନ୍ଦନକାନନ ଥାନା ଅଞ୍ଚଳରୁ ଏହି ଅଭିଯୋଗ ଆସିଛି। ନାବାଳିକାକୁ ଅସଦାଚରଣ କରିବା ଅଭିଯୋଗରେ ପୋଲିସ ଭଣ୍ଡ ବାବାକୁ ଗିରଫ କରି ଜେଲ୍ ପଠାଇଛି। ଅସଦାଚରଣର ଶିକାର ହୋଇଥିବା ନାବାଳିକାଙ୍କ ମାଙ୍କ ଅଭିଯୋଗ ଆଧାରରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି। ଗତ ଶନିବାର ଦିନ ପ୍ରାୟ 1:30ରେ ନାବାଳିକା ଘର ପାଖ ଦୋକାନକୁ ଯାଉଥିବା ସମୟରେ ରାସ୍ତାରେ ଭଣ୍ଡ ବାବା ଅମର ତାଙ୍କୁ ସେ ରହୁଥିବା ମଠକୁ ନେଇଯାଇଥିଲେ। ଏକାକୀ ପାଇ ଭଣ୍ଡ ବାବା ନାବାଳିକା ସହ ଅସଦାଚରଣ କରିଥିବା ଅଭିଯୋଗ ହୋଇଥିଲା। ଯେଉଁ ଚିତ୍ର ଦେଖୁଛନ୍ତି, ସୈତାନ ବାବା, ଯାହାଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଗିରଫ କରିଛି, କାହାକୁ ନ କହିବା ପାଇଁ ମଧ୍ୟ ପୀଡ଼ିତାଙ୍କୁ କହିଥିଲେ। ନାବାଳିକାଙ୍କ ମାଙ୍କ ଅଭିଯୋଗ ପରେ ବର୍ତ୍ତମାନ ସମୟରେ ଏ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ସେଇ ବାବା ଜଣଙ୍କୁ, ଭଣ୍ଡ ବାବା ଜଣଙ୍କୁ ଗିରଫ କରାଯାଇଛି। ନାବାଳିକାକୁ ବାବା ଅସଦାଚରଣ କରିଥିବା ଅଭିଯୋଗ ହୋଇଛି ଏବଂ ଯେତେବେଳେ ଦୋକାନକୁ ଯାଉଥିଲେ, ସେହି ସମୟରେ ବାବା ଜଣକ ତାଙ୍କୁ ରହୁଥିବା ମଠକୁ ନେଇଯାଇଥିଲେ। ନାବାଳିକାକୁ ବାବାଙ୍କ ଅସଦାଚରଣ ଅଭିଯୋଗ ପରେ ପୀଡ଼ିତାଙ୍କର ମା ଅଭିଯୋଗ କରିବା ପରେ ବର୍ତ୍ତମାନ ସମୟରେ ପୋଲିସ ତାଙ୍କୁ ଗିରଫ କରିଛି। ସେହି ଭଣ୍ଡ ବାବା ଜଣଙ୍କୁ ଆପଣ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖୁଛନ୍ତି, ତାଙ୍କୁ ପୋଲିସ ଗିରଫ କରିଛି। ବନ୍ଧା ହୋଇଛନ୍ତି ଭଣ୍ଡ ବାବା ଅମର ଦାସ, ଯିଏ ନିଜକୁ ସାଧୁ ବୋଲି କହୁଥିଲେ, ବାବା ବୋଲି କହୁଥିଲେ, କିନ୍ତୁ ତାଙ୍କ ଭିତରେ ଏଭଳି ସୈତାନୀ କାର୍ଯ୍ୟ ରହିଥିଲା ଏବଂ ଯେଉଁ ପୀଡ଼ିତା ଜଣଙ୍କୁ ସେ ଦୁଷ୍କର୍ମ କରିଥିବା କଥା କୁହାଯାଉଛି, ଅସଦାଚରଣ କରିଥିବା କଥା କୁହାଯାଉଛି, ସେହି ଆଧାରରେ ପୋଲିସ ତାଙ୍କୁ ବର୍ତ୍ତମାନ ସମୟରେ ଗିରଫ କରିଛି ଏବଂ ଗିରଫ ପରେ ପୋଲିସ ତାଙ୍କୁ ବର୍ତ୍ତମାନ ସମୟରେ ଗିରଫ କରି କୋର୍ଟ ଚାଲାଣ କରାଯିବା କଥା ମଧ୍ୟ କୁହାଯାଉଛି। ଗିରଫ ହୋଇଛନ୍ତି ଭଣ୍ଡ ବାବା ଅମର ଦାସ। ତାଙ୍କ ନାଁରେ ଅଭିଯୋଗ ଆସିବା ପରେ ଏବଂ ପୀଡ଼ିତାଙ୍କ ମା ଅଭିଯୋଗ କରିବା ପରେ ତାଙ୍କୁ ଗିରଫ କରାଯାଇଛି। ଆଉ ଥରେ କହି ରଖୁଛୁ, ନାବାଳିକାକୁ ଅସଦାଚରଣ ଅଭିଯୋଗରେ ଗିରଫ ହୋଇ ଜେଲ୍ ଯାଇଛନ୍ତି ସାଧୁବେଶୀ ସୈତାନ। ସାଧୁ ବେଶରେ ସୈତାନ ଜଣେ ଭଣ୍ଡ ବାବାର କଳା କାରନାମା ବର୍ତ୍ତମାନ ସମୟରେ ପଦାରେ ପଡ଼ିଛି। ନନ୍ଦନକାନନ ଥାନା ଅଞ୍ଚଳରୁ ଏହିଭଳି ଏକ ଅଭିଯୋଗ ଆସିଛି। ନାବାଳିକାକୁ ଅସଦାଚରଣ କରିବା ଅଭିଯୋଗରେ ପୋଲିସ ଭଣ୍ଡ ବାବାକୁ ଗିରଫ କରି ଜେଲ୍ ପଠାଇଛି। ଅଧିକ ଅପଡେଟ୍ ନେଇ ନେବା, ମୋ ସହଯୋଗୀ ଦୀପକ ସାମଲ ଯୋଡ଼ି ହେଉଛନ୍ତି। ଦୀପକ, ଭଣ୍ଡ ବାବାକୁ ଗିରଫ କରାଯାଇଛି, ଅମର ଦାସଙ୍କୁ ଗିରଫ କରାଯାଇଛି, କିନ୍ତୁ ବଡ଼ କଥା ରହୁଛି ଯେ ପୋଲିସ ଏ ବାବା ଜଣଙ୍କର ଅତୀତ ଜାଣିବା ପାଇଁ ଚେଷ୍ଟା କରୁଛି କି କେବଳ ଏଇ ପୀଡ଼ିତା ଜଣଙ୍କ ସହିତ ଅସଦାଚରଣ କରିଛନ୍ତି ନା ପୂର୍ବର ଇତିହାସ ମଧ୍ୟ ତାଙ୍କର କଳଙ୍କିତ ରହିଛି?
ନିଶ୍ଚିତ ଭାବରେ ଭଣ୍ଡ ବାବାଙ୍କର ଭାଣ୍ଡାଫୋଲ ହେବା ପରେ ଏବେ ବାବାଙ୍କର ଅତୀତକୁ ନେଇ ପ୍ରଶ୍ନ ଉଠାଇଛି କମିଶନର ପୁଲିସ ଏବଂ ବାବାଙ୍କର ଅତୀତକୁ ନେଇ ଏବେ ଇନକ୍ୱାରି ଆରମ୍ଭ କରିଛି କମିଶନର ପୁଲିସ। ଯେହେତୁ ଅମର ଦାସଙ୍କ ଘର ହେଉଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ଅଞ୍ଚଳରେ, ତେଣୁ ସେ ପ୍ରଥମେ ଢେଙ୍କାନାଳ ମହିମା ଆଶ୍ରମରେ ଦୀକ୍ଷା ନେଇଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଭୁବନେଶ୍ୱର ନନ୍ଦନକାନନରେ ଗୋଟିଏ ଆଶ୍ରମ କରିଥିଲେ। ସେ ଆଶ୍ରମରେ ସେ ନିଜେ ସେଠି ମଠର ମୁଖିଆ ଥିଲେ ଏବଂ ଯେଉଁମାନେ ଭକ୍ତ ଆସୁଥିଲେ ତାଙ୍କୁ ଦର୍ଶନ ଦେଉଥିଲେ, ସନ୍ଧ୍ୟା ସମୟରେ ମିଠା ମିଠା କଥା କହି ଭାଷଣ ମାରୁଥିଲେ। କିନ୍ତୁ ବାବାଙ୍କର କଳାକାରନାମା ସାମ୍ନାକୁ ଆସିଲା ପରେ ଏବେ ବାବାଙ୍କର ଅପରାଧିକ ରେକର୍ଡ ନେଇ ଖୋଳତାଡ଼ ଆରମ୍ଭ କରିଛି କମିଶନର ପୁଲିସ। ବିଶେଷ କରି ନାବାଳିକା ଜଣକ ଯେଉଁ ଅଭିଯୋଗ ଆଣିଥିଲେ, ନାବାଳିକା ଜଣକ ଯେଉଁ ସାଂଘାତିକ ଅଭିଯୋଗ କରିଥିଲେ, ସେ ଅଭିଯୋଗକୁ ଆଧାର କରି ତ ପୋଲିସ ଇନକ୍ୱାରି କରିଛି। ଭଣ୍ଡ ବାବାକୁ ପୋଲିସ ଗିରଫ କରି ଜେଲ୍ ପଠାଇଛି। କିନ୍ତୁ ଇଏ ପ୍ରଥମ ଘଟଣା ନା ପୂର୍ବରୁ ମଧ୍ୟ ଏଭଳି କାହାକୁ ବାବା ଅସଦାଚରଣ କରିଥିଲେ, ଏସବୁ ଦିଗ ନେଇ କେଉଁଠି ନା କେଉଁଠି ଏବେ ଇନକ୍ୱାରି କରୁଛି ନନ୍ଦନକାନନ ଥାନା ପୋଲିସ। ତେଣୁ ପୋଲିସ କହିବା କଥା, ଆଶ୍ରମକୁ ଯାଇଥିଲା ଟିମ୍, ସେଠି ମଧ୍ୟ ଯେଉଁମାନେ ଆଶ୍ରମ ଅନ୍ତେବାସୀ ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ତା ସହିତ ବାବାଙ୍କର ପୁରୁଣା ଅପରାଧିକ ରେକର୍ଡ ଯାଞ୍ଚ କରାଯିବ। ଏହା ସହିତ ପୂର୍ବରୁ ବାବା ଆଉ କେଉଁଠି କେଉଁଠି ଆଶ୍ରମ କରିଥିଲେ, ସେ ଆଶ୍ରମରେ ସେ କ'ଣ କରୁଥିଲେ, ଏ ତମାମ ଦିଗ ନେଇ ମଧ୍ୟ ପୋଲିସ ଏବେ ଖୋଳତାଡ଼ କରୁଛି।
ଦୀପକ, ବଡ଼ କଥା ରହୁଛି ଯାହା ପୀଡ଼ିତାଙ୍କର ମା ଅଭିଯୋଗ କରିଛନ୍ତି ଏବଂ ଏ ଘଟଣା ପରେ ପୋଲିସ କେତେ ସମୟ ପରେ ତାଙ୍କୁ ଗିରଫ କରିଲା, ଯାହା ପୀଡ଼ିତାଙ୍କର ମା ଅଭିଯୋଗ କରିବା ପରେ?
ଦେଖନ୍ତୁ, ଶନିବାର ଦିନ ପ୍ରାୟ 1:30 ସମୟରେ ନାବାଳିକା ଜଣକ ଦୋକାନ ଯାଉଥିଲେ ଆଉ ଏହି ସମୟରେ ଯେତେବେଳେ ନାବାଳିକା ଜଣକ ଭଣ୍ଡ ବାବାଙ୍କ ମଠ ଦେଇ ଦୋକାନ ଯାଉଥିଲେ, ଏ ସମୟରେ ଭଣ୍ଡ ବାବା ଅମର ଦାସ ଏକୁଟିଆ ମଠରେ ଥିଲେ। ସେ ନାବାଳିକାଙ୍କୁ ନିଜ ମଠକୁ ଡାକିଥିଲେ, ତାଙ୍କୁ ଅସଦାଚରଣ କରିଥିଲେ ଏବଂ ନାବାଳିକା ଜଣକ ଚିତ୍କାର କରିବାରୁ ତାଙ୍କୁ ମିଠା ଦେଇ ତାଙ୍କର ପାଟି ବନ୍ଦ କରିଥିଲେ। ଏବଂ ଯେତେବେଳେ ନାବାଳିକା ଜଣକ ଘରକୁ ଆସିଥିଲେ, ସେଇଦିନ ନାବାଳିକା ଜଣକ ତାଙ୍କ ମାଆକୁ କଥା କହିଥିଲେ ଏବଂ ପରିବାର ଲୋକେ ଶନିବାର ଦିନ ପୋଲିସର ଅଭିଯୋଗ କରିବା ପରେ ରବିବାର ଦିନ ବାବାଙ୍କୁ ଗିରଫ କରିଥିଲା ନନ୍ଦନକାନନ ଥାନା ପୁଲିସ। ଅର୍ଥାତ୍ ପୋଲିସ ମଧ୍ୟ ବେଶୀ ଡେରି କରିନାହିଁ। ପୋଲିସ ଯେତେବେଳେ ଇନକ୍ୱାରି ଆରମ୍ଭ କଲା କିମ୍ବା ଅଭିଯୋଗ ପାଇବା ପରେ ସିଧା ଆଶ୍ରମ ଉପରେ ଚଢ଼ାଉ କଲା ଏବଂ।
ତେବେ ପୋଲିସ ବେଶୀ ଡେରି କରିନାହିଁ ଏବଂ ପୋଲିସ ବାବା ଜଣଙ୍କୁ, ଭଣ୍ଡ ବାବା ଜଣଙ୍କୁ ଗିରଫ କରିଛି। କିନ୍ତୁ ଆଗାମୀ ସମୟରେ ନଜର ରହିବ ଯେ ପୋଲିସ ଏ ବାବା ଜଣଙ୍କର ଇତିହାସ କେତେ ଖରାପ ରହିଛି, ସେ ସମ୍ପର୍କରେ ମଧ୍ୟ ଅଧିକ ତଦନ୍ତ କରିପାରେ। ବହୁତ ବହୁତ ଧନ୍ୟବାଦ। ମୋ ସହିତ ଦୀପକ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।